କୋଦଳାରେ ବିନା ନୋଟିସରେ ଉଚ୍ଛେଦକୁ ନେଇ ଉଠା ଦୋକାନୀ ଅସନ୍ତୋଷ। କୋଦଳାରେ କୌଣସି ନୋଟିସ୍ ଜାରି ନକରି ଉଚ୍ଛେଦ କଲେ ତହସିଲଦାର ସସ୍ମିତା ଶତପଥୀ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଆଜି ଉଚ୍ଛେଦ କରାଯାଇଛି। ବ୍ୟବସାୟୀମାନଙ୍କ ଦୋକାନ ଗୃହଗୁଡ଼ିକ ଏଥିରେ ପ୍ରଭାବିତ ହୋଇଥିବା ବେଳେ ରାସ୍ତାକୁ ମାଡ଼ି ରହିଥିବା ଟିଣ, ବାଉଁଶ କାନ୍ଥଗୁଡ଼ିକୁ ବାହାର କରି ଦିଆଯାଇଛି। କୋଦଳାଠାରେ ମଙ୍ଗଳବାର ଠାରୁ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିବା ବେଳେ ହଠାତ୍ ଏଭଳି ଉଚ୍ଛେଦ ନିରୀହ ଗରିବ ବ୍ୟବସାୟୀମାନଙ୍କୁ ଅଡୁଆରେ ପକାଇ ଦେଇଛି। ପୂର୍ବରୁ ଏନେଇ ନୋଟିସ୍ କିମ୍ବା ଅବଗତି କରାନଯିବାରୁ ବ୍ୟବସାୟୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, କୋଦଳା ତହସିଲଦାର, ଥାନା ଅଧିକାରୀ ଉପସ୍ଥିତ ରହି ବସ୍ଷ୍ଟାଣ୍ଡ ନିକଟରେ ଥିବା ପରିବା ଦୋକାନଗୁଡ଼ିକୁ ଉଚ୍ଛେଦ କରିଥିଲେ। ଏହାପରେ ଦିଗାପଡ଼ା ରାସ୍ତାରେ ଥିବା ଛୋଟ ଛୋଟ ଦୋକାନଗୁଡ଼ିକର ସମ୍ମୁଖ ଅଂଶଗୁଡ଼ିକୁ ଭାଙ୍ଗିଥିଲେ। ରାସ୍ତା ଜାମ୍ ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ବେଳେ ପୂର୍ବରୁ ଏ ସଂକ୍ରାନ୍ତରେ କାହିଁକି ସୂଚନା ଦିଆଯାଇନଥିବା କହିଛନ୍ତି କ୍ଷତିଗ୍ରସ୍ତ ବ୍ୟବସାୟୀ। ସେପଟେ ଏନେଇ ତହସିଲଦାରଙ୍କୁ ଯୋଗାଯୋଗ ସମ୍ଭବ ହୋଇପାରି ନାହିଁ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।